ଆଜି ମୁଁ କଦଳୀ ବରା ତରକାରୀ ବନେଇ ଯାଉଛି। ମୁଁ କଦଳୀ ଆଳୁ ନେଇଛି, ଦୁଇଟାକୁ ମୁଁ ସିଝେଇ ଦେବି ଏବେ। ସିଝେଇ ସାରିଲା ପରେ କଦଳୀକୁ ମୁଁ ବରା କରିବି ଆଉ ଆଳୁ ସେ କଦଳୀ ବରା ତରକାରୀ ପକେଇବି। ଏବେ ଆମର କଦଳୀ ଆଳୁ ଥଣ୍ଡା ହେଇଗଲାଣି, ମୁଁ ଯେଉଁ ବଏଲ୍ କରି ରଖିଥିଲି। ଏବେ ଆମେ ଆଳୁ ଆଉ କଦଳୀ ଚୋପା ଛଡ଼େଇ ନେବା। ଆମେ ଆଳୁକୁ ଅଲଗା କରି ରଖିବା, ତାକୁ ଛୋଟ ଛୋଟ କାଟି ନେବା ଆଳୁକୁ। ଏବେ ମୁଁ ଆଳୁ ଆଉ କଦଳୀକୁ ଅଲଗା କରିନେଇଛି। ଏବେ ଏଥିରେ କଦଳୀକୁ ଆମେ ଚକୁଡ଼ି ନେବା ଆଉ ଟିକେ ଲୁଣ ଦେବା ଏଥିରେ କଦଳୀରେ। ତାକୁ ଚକୁଡ଼ି ନେବା। କଦଳୀକୁ ମୁଁ ଚକୁଡ଼ି ନେଇଛି, ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଆଳୁକୁ। ଆଉ ଏବେ ଆମେ ବେସନ ଗୋଳେଇବା। ମୁଁ ବେସନରେ ମୁଁ ଦେଇଛି ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ। ତାକୁ ମୁଁ ଭଲସେ ମିକ୍ସ କରିନେବି। ଏଥିରେ ଟିକେ ପାଣି ଦେବା। ଏବେ ଗୋଳେଇଦେବା। ଏବେ ଆମେ କଢ଼େଇ ଗରମ ହେଲାଣି, ଆମେ ଏଥିରେ ଟିକେ ସାମାନ୍ୟ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ଅଦା ଆଉ ରସୁଣ ପେଷ୍ଟ ଦେବା ଏଥିରେ। ତେଲ ଆମ ଗରମ ହେଇନି, ଗ୍ୟାସ୍ ଟିକେ ହାଇ କରିନେବା। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଟିକେ ଦେବା। ଏବେ ଆମେ ଟିକେ କଷିଦେବା। ଏବେ ଆମ ମସଲା ହେଇଗଲାଣି, ଆମେ ଏଥିରେ କଦଳୀ ଚକୁଡ଼ି ତାକୁ ପକାଇ ନେବା। ଏବେ ଭଲସେ ମସଲା ସହିତ ମିଶାଇ ନେବା। ସାମାନ୍ୟ ଟିକେ ହଳଦୀ ଦେବା ଏଥିରେ, ଟିକେ ହଳଦୀ ଦେବା ଏଥିରେ। ଏବେ ଆମେ ଭଲସେ ମିଶାଇ ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଥଣ୍ଡା ହେଇଗଲାଣି, ଆମେ ଗୋଲା କରିଦେବା। ଗୋଲ ଗୋଲ କରି ସବୁ ଗୋଲା କରିନେବା ଏଇଭଳି ସାଇଜରେ। ଏବେ ମୁଁ ସବୁ ଗୋଲା ବନେଇ ନେଇଛି। ଏବେ ଆମେ ଏକୁ ବେସନରେ ବୁଡ଼େଇବା। ବେସନ ଭଲସେ ବୁଡ଼େଇ ନେବା। ଆମ ତେଲ ବି ଗରମ ହେଲାଣି, ଆମେ ଏଥିରେ ବେସନରେ ଭଲସେ ବୁଡ଼େଇକିନା ତେଲ ଛାଙ୍କି ନେବା। ଏଭଳି ଭାବେ ସବୁ ଛାଙ୍କି ନେବା।
ତାକୁ ମୁଁ ସବୁ ପକେଇ ନେଇଛି। 2 ମିନିଟ୍ ପରେ ଆମେ ଫେର ଓଲଟେଇ ଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଓଲଟେଇ ନେବା। ଏବେ ସବୁ ଓଲଟେଇ ନେବା ଆମେ, ଲାଗି ତାକୁ ଅଲଗା କରିନେବା। ଏବେ ସବୁ ମୁଁ ଓଲଟେଇ ନେଇଛି। ଫେର 2-3 ମିନିଟ୍ ପରେ ଫେର ଓଲଟେଇ ନେବା। ଏଇଭଳି ଭାବେ ସବୁ ଛାଙ୍କି ନେବା। ଏବେ 2-3 ମିନିଟ୍ ହେଇଗଲାଣି, ଆମେ କାଢ଼ି ନେବା। ବେଶୀ ନାଲି କରିବା ଦରକାର ନାହିଁ, କାରଣ ଆମେ ତରକାରୀ କରିବା ସେଥିପାଇଁ। ଏବେ ଆମେ କାଢ଼ି ନେବା। ମୁଁ ଟିସୁ ପେପର୍ ନେଇଛି ଗୋଟେ, ସେଥିରେ ମୁଁ କାଢ଼ି ନେବି। ଏବେ ମୁଁ ସବୁ କାଢ଼ି ନେଇଛି। ଏବେ ବରା ହେଇଗଲାଣି। ଏବେ ଆମେ ମସଲା କଷିବା। ଏବେ ଆମେ କଢ଼େଇ ଗରମ ହେଲାଣି, ତେଲ ପକାଇ ନେବା ଏଥିରେ। ଏବେ ତେଲ ଗରମ ହେଲାଣି, ଆମେ ଏଥିରେ ଦୁଇଟା ଡାଲଚିନି ଦେବା। ଆଉ ହେଲା ମସଲାକୁ କଷିନେବା ଭଲସେ। ଏବେ ମସଲା ପକାଇବା। କଷି ନେବା। ମୁଁ ମସଲା ପାଇଁ ନେଇଥିଲି ଅଦା, ରସୁଣ, ପିଆଜ, ତାକୁ ଗ୍ରାଇଣ୍ଡ କରିନେଇଥିଲି, କହିବାକୁ ଟିକେ ଭୁଲି ଯାଇଥିଲି। ଏବେ ଆମେ ଏଥିରେ ହଳଦୀ ଦେବା। ତେଲ ଗରମ ହେଲାଣି, ଆମେ ଏଥିରେ ଦୁଇଟା ଡାଲଚିନି ଦେବା। ଆଉ ହେଲା ମସଲାକୁ କଷିନେବା ଭଲସେ। ଏବେ ମସଲା ପକାଇବା। କଷି ନେବା। ମୁଁ ମସଲା ପାଇଁ ନେଇଥିଲି ଅଦା, ରସୁଣ, ପିଆଜ, ତାକୁ ଗ୍ରାଇଣ୍ଡ କରିନେଇଥିଲି, କହିବାକୁ ଟିକେ ଭୁଲି ଯାଇଥିଲି। ଏବେ ଆମେ ଏଥିରେ ହଳଦୀ ଦେବା, ଟିକେ ହଳଦୀ ଦେବା ଏଥିରେ, ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ଏବେ କଷିଦେବା ଏଥିରେ। ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋ ଗୋଟେ ବଡ଼ ସାଇଜ୍ ନେଇଛି। ଟମାଟୋ ସହିତ ଭଲ ମିଶାଇ ନେବା ମସଲା ସହିତ। ଏବେ ମସଲା ହେଇ ଆସିଲାଣି, ଆମେ ଏଥିରେ ଆଳୁ ପକାଇବା। ଆଳୁକୁ ଆଉ ମସଲାକୁ ପୁରା ମିଶାଇ ନେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା ଟିକେ, ତାପରେ ପାଣି ଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏଥିରେ ପାଣି ଦେବା। ଯେତିକି ଝୋଳ ରଖିବା ସେତିକି ପାଣି ଦେବା। ମୁଁ ଅଧ ଗ୍ଲାସ୍ ଉପରେ ଟିକେ ପାଣି ଦେଇଛି। ଏବେ ଗ୍ୟାସ୍ ଟିକେ ହାଇ କରିନେବା। ଫୁଟିଲା ପରେ ଆମେ ସେ ବରାକୁ ପକାଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଘୋଡ଼େଇ ନେବା।
ଫୁଟି ଆସିଲେ ଆମେ ଏକୁ ତାପରେ ବରା ପକେଇବା। ଏବେ ଫୁଟିଗଲାଣି। ଏଠି ଆମେ ବରା ଛାଙ୍କି ରଖିଥିଲେ ତାକୁ ପକେଇ ନେବା। ତାକୁ ପକେଇ ନେବା ବରାକୁ। ଏବେ ଟିକେ ମିଶେଇ ନେବା ଟିକେ ମସଲା ସହିତ। ଆମେ ଏକୁ ଘୋଡ଼େଇ ନେବା। ଫେର 5 ମିନିଟ୍ ପରେ କାଢ଼ି ନେବା। ତାହେଲେ ଦେଖିବା ଆମେ ହେଇଗଲା କି ନାହିଁ ତରକାରୀ। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗରମ ମସଲା ପକେଇବା। ଆଉ ହେଲା ଧନିଆ ପତ୍ର। ଏବେ ଟିକେ ଏପଟ ସେପଟ କରିନେବା। ଏବେ କଦଳୀ ବରା ତରକାରୀ ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଛି, ଚ୍ୟାନେଲ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।